ମୋ ମାଟି ଓ ମୋ ଦେଶ କାର୍ଯ୍ୟକ୍ରମରେ ଗତକାଲିଠାରୁ ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଗୁଣପୁର, ରମନାଗୁଡ଼ା, ବିଷମକଟକ ଦେଇ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟା 40 ମିନିଟ୍ ସମୟରେ ରାୟଗଡ଼ା ସହରର ବିଜେପି ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପୌର ପରିଷଦର ଅଡିଟୋରିୟମକୁ ପାଛୋଟି ନେଇଥିଲେ। ସେଠାରେ ସେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଆଜି ସକାଳ ଦିନ 9 ଘଣ୍ଟାରେ ସମୟରେ ହୋଟେଲ ତେଜସ୍ୱୀରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ ଓ ସେ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ଓଡ଼ିଶା ରାଜ୍ୟ ଉନ୍ନତି ହେଉନି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ଏତିକି ଜଳ ସମ୍ପଦ ନାହିଁ, ଆମେ କେତେ ଫସଲ କରିପାରିବା? କେସ୍ କ୍ରପ୍ ପାଞ୍ଚଟା ଛଅଟା କେସ୍ କ୍ରପ୍ କରିପାରିବା, ଦୁଇ ଦୁଇ ମାସରେ ଗୋଟେ କେସ୍ କ୍ରପ୍ କରିପାରିବା। ସମ୍ଭାବନା ଓଡ଼ିଶା ସବୁ ନଦୀ ସଂଯୋଗୀକରଣ ପାଇଁ ଅଟଳ ବିହାରୀ ବାଜପେୟୀ କହିଲେ ପଇସା ଦେଲେ 5 ଲକ୍ଷ କୋଟି। ଓଡ଼ିଶା ପ୍ରଥମେ ଆରମ୍ଭ ହେବ 1,04,000 କୋଟିରେ। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ମାନିଲେ ନାହିଁ, କରିବାକୁ ଦେଲେ ନାହିଁ। ସବୁ ନଦୀକି ଯୋଡ଼ିଦେଲେ ଓଡ଼ିଶାର 92 ଭାଗ ଜମିରେ ଜଳସେଚନ ହେବ, ପାଞ୍ଚଟା ଫସଲ, ଚାରିଟା ପାଞ୍ଚଟା ଫସଲ ହେଇପାରିବ। ଶିଳ୍ପରେ ପାଣି ମିଳିବ, ପିଇବା ପାଇଁ ପାଣି ମିଳିବ, ସବୁ ପାଇଁ ପାଣି ମିଳିବ। ଆଜି ଆପଣମାନେ ଆମ ପାଖରେ ଯୋଉ ମ୍ୟାନେଜମେଣ୍ଟ କରିବା ଆମକୁ ନେଚର ଦେଇଛି, ଭଗବାନ ଦେଇଛନ୍ତି, ସେ କଥାକୁ ଆମେ ବିନିଯୋଗ କରୁନୁ। ଖଣିଜ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।